भारत माता की जय। भारत माता की जय। भारत माता की जय।
ଯୋଗଦାନ କରୁଥିବା ଆମର କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଆମର ମାତୃଶକ୍ତି, ପିତୃଶକ୍ତି, ଯୁବକ ସାଥୀମାନେ।
ଭୁଲୁଛି ଯେ ହୋ ଚଲୋ।
ରାମନାରାୟଣ ମହାପାତ୍ର।
ପୁରୁଷ ମୋତେ ସୁଯୋଗ କୁଚିଣ୍ଡା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସବକା ସାଥ ସବକା ବିକାଶ ଏ ବ୍ୟବସ୍ଥାରେ ଆଜି ଭାରତବର୍ଷକୁ ବହୁତ ଆଗକୁ ନେବା ପାଇଁ ସେ ଚାହୁଁଛନ୍ତି। ସେଇ ଦୃଷ୍ଟିରୁ ଆଜି ଓଡ଼ିଶାରେ ଲୋକଙ୍କର ସରକାର ଅଛି। ଯେଉଁ ଲୋକଙ୍କର ସରକାର ଭିତରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଆଜି ବିଭିନ୍ନ ଦଳରେ ଥିବା କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଛନ୍ତି, ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ଆଜି ସୌଭାଗ୍ୟ ଦୃଷ୍ଟିରୁ ଆମେ ଏ କୁଚିଣ୍ଡା ମାଟିକୁ ଆଗକୁ ନେବା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ସେଇ ଦୃଷ୍ଟି ନେଇ ସେମାନଙ୍କର ଆଗ୍ରହ, ସେମାନଙ୍କର ସଦିଚ୍ଛା ଯେ ଆମେ କୁଚିଣ୍ଡା ମାଟିକୁ ଆଗକୁ ନେବୁ, ଆଗକୁ ନେବୁ। ଏ ପ୍ରକାର ପରିସ୍ଥିତିରେ ଆଜି ସେମାନେ ତିନି ଜଣ ସମିତି ସଭ୍ୟ ଏବଂ ବୁଦ୍ଧିଜୀବୀ ଯୁବ ମାନଙ୍କର ଆଜି ଗୋଟେ ମିଶ୍ରଣ ପର୍ବ ହେଇଥିଲା। ଯେଉଁ ମିଶ୍ରଣ ପର୍ବରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ କୁଚିଣ୍ଡାର ବିକାଶ ସହିତ ଆଜି ମୋଦିଜୀଙ୍କର ବିଚାରଧାରାକୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବିଚାରଧାରାକୁ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବିଚାରଧାରା ଅଛି, ସେ ବିଚାରଧାରାକୁ ଆଗକୁ ନେବା ପାଇଁ ସମସ୍ତେ ଆଗଭର ହୋଇ ଆଜି ଭାରତୀୟ ଜନତା ପାର୍ଟି ସହିତ ଯୋଗଦାନ କରିଛନ୍ତି।
ମାନ୍ୟବର ମନ୍ତ୍ରୀଙ୍କର ବାସଭବନରେ ଗୋଟେ ମିଶ୍ରଣ ପର୍ବ ହେଇଥିଲା। ଏଥିରେ ଆମେ ଯୋଗଦାନ କରିଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତାଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକିରି ଆମେ ଆଜି ଆମର କୁଚିଣ୍ଡା ବିଧାୟକ ତଥା ଆମର ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ତାଙ୍କର କାର୍ଯ୍ୟକଳାପ ଆଉ ଆମର ଜନସାଧାରଣ ମାନେ ଯେହେତୁ ସମସ୍ତେ ଭୋଟ ଦେଇକି ତାଙ୍କୁ ଜିତେଇଛୁ ଏବଂ ତାଙ୍କର ଯେନ୍ ସବୁ ଲୋକମାନଙ୍କ ଲୋକହିତକର କାର୍ଯ୍ୟ କରୁଛନ୍, ସେଥିରେ ଆମେମାନେ ଲୋକଙ୍କର ଯେତେବେଲେ ହିତ ଲାଗି ସେ କାମ କରୁଛନ୍, ତାଙ୍କର କାମରେ ଆମେ ଅନୁପ୍ରାଣିତ ହେଇକିରି ଆମେ ଖୁସିରେ ଆଜି ମିଶ୍ରଣ ପର୍ବରେ ଆମେ ଯୋଗଦାନ କଲୁ।